ବିଧାୟକମାନଙ୍କୁ ନିବେଦନ କରିଛୁ, ଏଇ ବିଧାନସଭାରେ ପ୍ରସଙ୍ଗକୁ ଉଠାନ୍ତୁ, ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗନ୍ତୁ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ରବିକାନ୍ତ ତିନି ଜଣ ସାଙ୍ଗେ ରୋମ୍ ଯାଇଥିଲେ, ତାର ଯାହା କିଛି ଦସ୍ତାବିଜ ଅଛନ୍ତି ସେ ଆସେମ୍ବଲିରେ ପ୍ରଡ୍ୟୁସ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଇଛି, ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ଡାଇରେକ୍ଟର କ୍ରାଇମ୍ ବ୍ରାଞ୍ଚ ଆଙ୍କୁ ବି ତିନି ଜଣଙ୍କୁ ଆମେ ଗୋଟେ ଚିଠି କରିଛୁ, କମ୍ପ୍ଲେନ୍ ଦେଇଛୁ ଯେ ଟୋଟାଲ ଡକୁମେଣ୍ଟ ସବୁ ଦେଇକିରି ଯେ ଆର ତଦନ୍ତ କରାଯାଉ। ବାସ୍ତବରେ ଏମାନେ କ'ଣ ପାଇଁ ଯାଇଥିଲେ, ସ୍ପେଶାଲ ଏୟାରକ୍ରାଫ୍ଟ କାହିଁକି ବୁକ୍ ହେଲା, ଲୋକଙ୍କର କାହିଁକି 3 କୋଟି ଟଙ୍କା ଖର୍ଚ୍ଚ କରାହେଲା, ଇଟାଲୀରେ ରୋମରେ 6 ଦିନ କାଳ କ'ଣ କରୁଥିଲେ, ତାଙ୍କର ଇଟିନାରୀ କ'ଣ ଥିଲା, କିଏ ୟାଙ୍କୁ ଡାକିଥିଲା, ଇଏ କାହିଁକି ଯାଇଥିଲେ, ଆର ହେବା। ଏବଂ ଭିକେ ପାଣ୍ଡିଆନ ରୋମରୁ କୁଆଡ଼େ ଗାୟବ ହେଇଗଲେ, ଆର ଡିଟେଲ ତଦନ୍ତ କରାଯାଇକିରି ଏ ତଥ୍ୟକୁ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ ଲୋକମାନେ ଜାଣିବା ପାଇଁ, କାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ।
ଆଚ୍ଛା, ଏଇ ଯୋଉ ତଥ୍ୟ ଭିତରେ ଯିଏ ଟିକେଟ ବୁକିଂ କରିଥିଲେ କୋଉ କମ୍ପାନୀରୁ ହେଇଥିଲା ଆଉ କୋଉ ଏଜେନ୍ସି ଥ୍ରୁରେ ହେଇଥିଲା?
ଗୋଟେ ହେଲା ଟ୍ରାଭେଲ କନ୍ସ ବୁକ୍ କରିଥିଲେ, ଆଉ ଗୋଟେ ହେଲା ମଲ୍ଟିନ୍ୟାସନାଲ୍ ଟ୍ରାଭେଲ୍ସ। ଏ ଦୁଇଟି ସଂସ୍ଥା ସମସ୍ତ ଟିକେଟ୍ ଫିକେଟ୍ ସବୁ ବୁକ୍ କରିଥିଲେ। ଓଡ଼ିଶାର କୌଣସି ସଂସ୍ଥା, ରାଜ୍ୟ ସରକାର କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ସନ୍ଦେହଜନକ ଯେ OTDC ଯଦି କାହିଁକି ୟାର ଟିକେଟ୍ ବୁକ୍ କଲାନି, ଅନ୍ୟମାନେ କାହିଁକି ଦାୟିତ୍ୱ ଦିଆଗଲାନି, ଇପିକଲକୁ କାହିଁକି ଦାୟିତ୍ୱ ଦେଲାନି, ଏମାନେ କାହିଁକି ବାହାର ଦୁଇଟା ସଂସ୍ଥା, ଦିଲ୍ଲୀର ସଂସ୍ଥାକୁ ଇଏ କାହିଁକି ଦାୟିତ୍ୱ ଦେଇଥିଲେ ଏବଂ ଏ ଟଙ୍କା କେଉଁଠି ଯାଇଥିଲା ନା ରେସିଡେଣ୍ଟ କମିଶନର। ରେସିଡେନ୍ସ କିଏ ଥିଲେ ନା ରବିକାନ୍ତ ଥିଲେ। ରେସିଡେନ୍ସ କମିଶନରକୁ ଏ ଟଙ୍କା କାହିଁକି ଦିଆହେଲା, ସରକାର କାହିଁକି ଏ ଟଙ୍କା ନିଜେ ଖର୍ଚ୍ଚ କରିନଥିଲେ, ଆର ସବୁ ତଦନ୍ତ ହେବା ଦରକାର।
ଆଚ୍ଛା, ଟିକେଟ ବୁକିଂର ଦାୟିତ୍ୱରେ କିଏ ଥିଲେ ଆଉ
ରେସିଡେନ୍ସ କମିଶନର ଥିଲେ ଦାୟିତ୍ୱରେ। ଦୁଇଟି ପ୍ରାଇଭେଟ ଏଜେନ୍ସିକି ଏନଗେଜ୍ କରାଯାଇଥିଲା ଏସବୁ ଗୁଡ଼ାକ କରି
କାହାର କାହାର booking କରିଥିଲେ?
ନବୀନ ପଟ୍ଟନାୟକଙ୍କର, ଭିକେ ପାଣ୍ଡିଆନଙ୍କର, ରବିକାନ୍ତଙ୍କର।
ଆଉ କେହି ନଥିଲେ?
ଆଉ ତାଙ୍କ ବ୍ୟକ୍ତି ଏ ଯେଉଁ କ'ଣ ଚନ୍ଦ୍ରଶେଖର ସାହୁ ନା କ'ଣ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ତାଙ୍କର, ସିଏ ଯାଇଥିଲେ।
ମାନେ ଏଇଟା କୋଉଟା ପାଇଁ, ଇଟାଲୀ ପାଇଁ?
ହଁ।
ଆଉ ଯୋଉ ରୋମ
ଇଟାଲୀ, ସେଇ ରୋମ୍, ଇଟାଲୀ ବା ରୋମ୍ ପରା।
ଆଚ୍ଛା, ପୋପକୁ ଯେତେବେଳେ ଭେଟିଲା ବେଳକୁ ଆଉ ଜଣେ ଲେଡିଜ ମଧ୍ୟ ଥିଲେ।
ସେ କଥା ଆରଟିଆଇରେ ନାହିଁ, ସେ ତ ଆରଟିଆଇରେ ନାହିଁ, ସେଟା ତ ମିଡ଼ିଆରେ ବାହାରିଥିଲା, କିନ୍ତୁ ଆରଟିଆଇରେ ସେ ତଥ୍ୟ ମିଳିନି।
ତାଙ୍କର କୌଣସି ତଥ୍ୟ
କିଛି ଇନଫର୍ମେସନ୍ ନାହିଁ, ସେଟା ହିଁ ସନ୍ଦେହଜନକ।
ତାଙ୍କ ଭିଜିଟ୍ ବି କିଛି ନାହିଁ?
କିଛି ନାହିଁ, କିଛି ନାହିଁ, କୌଣସି ଡକୁମେଣ୍ଟ ବି ନାହିଁ, ଟିକେଟ୍ ଫିକେଟ୍ ବି ନାହିଁ, ସେ ତାଙ୍କ ନାଁ ନାହିଁ।